ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଜ୍ ମୁଇଁ ଟୋଲ୍କେ ଭାଜ୍ମି। ଭାଜ୍ମି ମାନେ ଟିକେ ଚୁପଚୁପିଆ ଟାଇପ୍ର କର୍ମି। ଦେଖୁନ୍, ଇଟା ସବୁ ଟୋଲ୍କେ ନେଇକରି ଛାଚି ନେଇକରି ଫଟେଇ କରି ସେ ଭିତରେ ଯେନ୍ ଥିସି ହଳଦିଆ ହଳଦିଆ ବାଗିଟା, ସେଟାକେ ଅଲଗେ ଉଲଗା ନେଇଛନ୍ ମୋର୍ ଶାଶ୍। ଆଉ ଇଟା ମୁଇଁ ରାନ୍ଧୁଛେଁ। ଗୁଟେ ଜାଗାରେ ମାନେ କଢ଼େଇରେ ପାଏନ୍ ନେଇଛେଁ ଆଉ ଧୁଇ କରି ସବୁ ଟୋଲ୍କେ ମୁଇଁ ସେଥି ଦେଇ ନେଇଛେଁ। ଆଉ ଏଟା ସିଝୁଥିବା ଟୋଲ୍। ଆଉ ଇନ ମୁଇଁ ଶାଗ୍କେ ଟିକେ ବାଛୁଛେଁ, ଯେନ୍ କହେସନ୍ ଲେଉଟିଆ ଶାଗ୍ ଯେନ୍ ବଲସନ୍, ଖଦନା ଭାଜି ଯେନ୍ ବଲସନ୍, ହେଟାକେ ମୁଇଁ ବାଛୁଛେଁ। ଆଉ ବହୁତ କଅଁଲିଟେ ଏ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ଖଡି ଥିଲୁ ଯେ। ଆଉ ଅଧା ଟୋଲ୍ ରହିଯାଇଛେ ବଏଲେ ସେଟାକେ ମୁଇଁ ରଖିନେଇଛେଁ ଫ୍ରିଜ୍ ଥି। ଆଉ ଏଇଟା ମୁଇଁ ଶାଗ୍କେ ସବୁ ବାଛି ବୁଛା ନେମି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସ୍ବା ବଏଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଇଟା ମୁଇଁ ସବୁ ଶାଗ୍କେ ବାଛି ବୁଛା ନେଇଛେଁ ଆଉ ରଖିଦେମି। ଆଉ ଇ ଟୋଲ୍ରେ ବରି, ଉଏଲ୍ ବି ଦେସନ୍ ଆଉ ଚନା ବି ଦେସନ୍। ହେଟା ମୁଇଁ କିଛି ନାଇଁ ଦେବାର୍, ଖାଲି ଟୋଲ୍କେ ମୁଇଁ ଭାଜ୍ମି। ବଏଲେ ଏଇଟା ଟୋଲ୍ ସିଝି ଯାଇଥିଲାନ ଆଉ ମୁଇଁ ସେଟାକେ ଗୁଟେ ଜାଗାକେ ଉଲଚି ନେଇଛେଁ। ଆଉ ଏଇଟା କଢ଼େଇ ବସା ହେଇଛେ ଆଉ ସେଥିରେ ମୁଇଁ ଦେଇଛେଁ ତେଲ୍। ଆଉ ଇହାଦେ ଦେମି ସୋରଷକେ। ଆଉ ଏଇଟା ସୋରଷ ମୋର୍ ଫୁଟିଗଲାନ। ତାପରେ ମୁଇଁ ଦେମି 2ରୁ 3ଟା ଭିତରେ ଉଏଲ୍କେ। ବୋଲେ ମୁଇଁ ଚାରି ପାଞ୍ଚଟା ଉଏଲ୍ କାଟିଛେଁ, ବାକି ଶାଗ୍ର ଲାଗି ଅଧା ଥୁଆ ହେଇଛେ। ଆଉ ଏଇଟା ଦୁଇ ତିନିଟା ଯେନ୍ଟା ହେବା ମିଡ଼ିୟମ୍ ସାଇଜ୍ର ଉଏଲ୍କେ, ସେଟାକେ ମୁଇଁ ଦଉଛେଁ। ଆଉ ଏଇଟା ମୁଇଁ ଭାଜୁଛେଁ। ଦେଖୁନ୍, ଲାଲ୍ ହେବାର୍ ଯେ ଟିକେ ମୁଇଁ ଭାଜ୍ମି। ଆଉ ତାପରେ ଏଥିରେ ମୁଇଁ ସେ ଟୋଲ୍କେ ବି ଦେଇନେମି। ଆଉ ଟୋଲ୍କେ ପହଲା ତେଲେ ଟିକେ ସନ୍ଥିଲମି। ଆଉ ସନ୍ଥଲି ସାରିଲା ପରେ ତାପରେ ମସଲାକେ ଦେମି। ଆଉ ମସଲାରେ ମୁଇଁ ନେଇଛେଁ ଜିରା, ମିର୍ଚା, ଲେସୁନ୍ ଆଉ ଛୋଟେ ଗୁଟେ ଉଏଲ୍। ଉଏଲ୍କେ ମୁଇଁ ବାଟି ବି ନେଇଛେଁ। ଆଉ ଇଟା ମୁଇଁ ଯଉଛେଁ ସେ ରେଗ୍ନିକେ ନେଇ ହଲ୍ଦି ଡବା ଆଉ ମସଲା ଡବା ମାନେ ମୁଇଁ ସିଆଡ଼େ ରଖି ନେଇଥିଲି ଆଉ ଇଆଡ଼କେ ନେଇ ଆନିନ, ପାସରି ନେଇଥିଲି, ହେଥିର୍ଲାଗି ମୁଇଁ ସିଆଡ଼କେ ନେଇ ଯାଉଛେଁ। ଆଉ ଏଇଟା ମୋଟେ ଚାଟି ପଟେ ଚାବୁଥିଲା, କେତେବେଲୁ ଚାବୁଥିଲା ଯେ କିଏ ଜାନେ, ମୁଇଁ ନାଇଁ ବି ଜାନୁଥି। ଆଉ ଏଇଟା ମସଲା ବାଟିଲା ବେଲକେ ହଲ୍ଦିକେ ନେଇ ଦେଇ ବୋଇଲେ ମୁଇଁ ହଲ୍ଦିକେ ଏଇଟା ଦେଇ ନଉଛେଁ। ଆଉ ଏଥିରେ ଅଛେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଆଉ ସେଟାକେ ବି ମୁଇଁ ଟିକେ ଦେଇ ନଉଛେଁ, ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ କିଛି ମସଲା ମସଲି ନି ଦେବାର୍ନ। ଆଉ ତ ଝାରପଟି ଆଡ଼େ ତ ଏ ଟୋଲ୍ ଭଜା ସଭେ ଖାଏସନ୍ ନ, ବାକି ଇଟା ଝାରପଟି ନୁହେଁ, ସେ ଝାରକଣ୍ଡା ଛାତରପଟି ଏ। ଫେର୍ ବି ଟୋଲ୍ ଟୁଲା ଆଣିକରି ଖାଏସନ୍। ଯେନ୍ ଗୁଟେ ଦୁଇଟା ଗଛ୍ ଥିସି କାହା କାହାର, ହେନ୍ତା ଘିନି ଘୁନା କରି ଆନିକରି ବି ଖାଏସନ୍। ଆଉ ସୋଜ୍ ବି ଯାଇକରି ତୁଲି ତୁଲା କରି ଆନିକରି ବି ଖାଏସନ୍। ଆଉ ସେ ବୀଜାକେ ଯାହାରଟା ଏ ତାହାକେ ଦେଇ ନେସନ୍ ନ। ଆଉ ଏଇଟା ମୁଇଁ ଟୋଲ୍କେ ଦେଇଛେଁ ଆଉ ଭାଜି ନଉଛେଁ, ସନ୍ତଲି ନଉଛେଁ ଟିକେ। ଉଏଲ୍ ଆଉ ଟୋଲ୍ ଯେନ୍ତା ମିକ୍ସ ହେବା। ଟିକେ ସର୍ ପଡ଼ଲା ବାଗିର୍ ହେଲେ ମୁଇଁ ଏଥିରେ ଦେମି ପାତଲଘଣ୍ଟାକେ। ଆଉ ଏଇ ପାତଲଘଣ୍ଟା ବଢ଼ିଟା ଗୁଟେ, ଆଉ ସେଥିର୍ଲାଗି ମୁଇଁ ଫାଲି ନେଇଛେଁ, ଫାଲି ଦେମି ବୋଲିକରି ବେଶୀ ପାତଲଘଣ୍ଟା ନାଇଁ ଦେବାର୍। ଆଉ ଏଇଟା ମୁଇଁ ହାତ୍ ଟିକେ ଧୁଇ ହେଇକରି ହାତ୍ ଟିକେ ପୁଛି ନଉଛେଁ। ଆଉ ଏଇଟା ପାତଲଘଣ୍ଟା ଦେଲା ପରେ ଏଇଟା ମୁଇଁ ଏନ୍ତା କରି ଘାଣ୍ଟି ନଉଛେଁ, ସବୁ ଯେନ୍ତା ମିକ୍ସ ହେବା ପାତଲଘଣ୍ଟା, ଟୋଲ୍ ଆଉ ଉଏଲ୍। ଆଉ ବେଶୀ ପାତଲଘଣ୍ଟା ଦେଲେ କେଟ୍ ଢାଲା ବାଗି ଲାଗ୍ସି। ଆଉ ଥାଲିକେ ମୁଇଁ ଡାବି ନଉଛେଁ, ସିଝି ସୁଝା ଯିବାନ। ଥାଲି ଡାବି ନେଲେ ଯେନ୍ ପାଏନ୍ ବାଗିଟା ଥିସି ବାହାରି ବୁହୁରା ଯାଏସି। ଆଉ ସେ ଡବାମାନଙ୍କୁ ନେଲି ଆଉ ମୁଇଁ ଛାଡ଼ି ଆସିଲି। ଆଉ ଏଇଟା ଫେର୍ ଥରେ ମୁଇଁ ଟିକେ ଘାଣ୍ଟି ଦେଖୁଛେଁ, ଯେନ୍ ଥାଲି ଡାବଲି କି ଯେନ୍ ପାଏନ୍ ବାହାରସି, ସେ ପାଏନ୍ ସବୁ ବାହାରି ଯାଉଛେ। ଆଉ ଇହାଦେ ଦଉଛେଁ ସେ ମସଲାକେ, ବଟା ହେଇକରି ରଖା ହେଇଥିଲା ମସଲାକେ ଦଉଛେଁ। ଆମେ ଘାଣ୍ଟି ଘୁଟା ନଉଛେଁ ସବୁ ଯେନ୍ତା ମିକ୍ସ ହେବା ବୋଲିକରି।
ଆଉ ଏଥିରେ ଦେମି ଯେତେ ଦରକାର ସେତେ ନୁନ୍କେ। ଆମେ ନୁନ୍ କମ୍ ଦେସି, ଆମେ ବେଶୀ ନୁନ୍ ନାଇଁ ଖାଉଁ ବଏଲେ ଯେତେ ଦରକାର ସେତେ ନୁନ୍ ଦେଇ ନଉଛେଁ ଆଉ ଫେର୍ ଥରେ ଘାଟି ନଉଛେଁ। ଆଉ ଇହାଦେ ମୁଇଁ
ପେନ୍ ଦେବାଟା ମୁଇଁ ନି ଦେଖିନ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଟୋଲ୍ ତୁନ୍। ଟାଟା, bye bye.